ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏସ୍ କେ। ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି? I think preparation ଭଲ ଭାବରେ ଆପଣ ଜାରି ରଖିଥିବେ। ଯେହେତୁ ଆଗକୁ ସବୁ ଏକ୍ଜାମ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତ ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। According to syllabus, you have to prepare very well. ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 20 important key points on geography. Geography ବେସିସ୍ରେ ଆମେ 20ଟି କି ପଏଣ୍ଟସ୍ ଦେଖିବା। ଡାଇରେକ୍ଟ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ରହିଛି। ଫାର୍ଷ୍ଟ ରହିଛି, In which state of India the sun rises first? ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ଦେଖିବାକୁ ମିଳେ? ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ। ସମସ୍ତେ ଜାଣିଥିବେ, ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ନେକ୍ସଟ ଦେଖିବା number 2, when was the route Suez Canal constructed? Suez Canal କେବେ ନିର୍ମାଣ କରାଯାଇଥିଲା? 1869 AD. Answer ହେଉଛି 1869 AD. ଠିକ୍ ଅଛି, ସୁଏଜ୍ କେନାଲ କାହାକୁ କାହାକୁ କନେକ୍ଟ କରୁଛି? Suez Canal connects between Red Sea and Mediterranean Sea. Red Sea and Mediterranean Sea. ମନେ ରଖିବେ, ଲୋହିତ ସାଗର ଏବଂ ଭୂମଧ୍ୟ ସାଗରକୁ ସଂଯୋଗ କରୁଛି ସୁଏଜ୍ କେନାଲ। ଠିକ୍ ଅଛି, ନେକ୍ସଟ ଦେଖିବା question number 3, which is the biggest salt lake of India? ଭାରତର ସବୁଠାରୁ ବୃହତ୍ତମ ଲୁଣି ହ୍ରଦ କେଉଁଠି? ଆନ୍ସର୍ ହେଉଛି ସମ୍ଭର ଲେକ୍। ମନେ ରଖିବେ ସମସ୍ତେ, ସମ୍ଭର ଲେକ୍ଟି କେଉଁଠି ରହିଛି? That is located in the state Rajasthan. ଠିକ୍ ଅଛି, ଏ 20ଟା କି ପଏଣ୍ଟସ୍ ମନେ ରଖିବେ, ଜୋଗ୍ରାଫି ବେସିସ୍ରେ ରହିଛି। ନମ୍ବର 4ରେ ରହିଛି, which is the largest delta in the world? ପୃଥିବୀର ସବୁଠାରୁ ବୃହତ୍ତମ ତ୍ରିକୋଣ ଭୂମିର ନାମ କ'ଣ? ମନେ ରଖିବେ ସମସ୍ତେ, ଆନ୍ସର୍ ହେଉଛି ଗଙ୍ଗା ବ୍ରହ୍ମପୁତ୍ର। Ganga Brahmaputra delta is the largest delta in the world. Next ଦେଖିବା ନମ୍ବର 5ରେ, which land mass is known as the roof of the world? ପୃଥିବୀର କେଉଁ ସ୍ଥାନକୁ ଆମେ ପୃଥିବୀର ରୁଫ୍ ବୋଲି ଜାଣିଛନ୍ତି? ମନେ ରଖିବେ ସମସ୍ତେ, ଏ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ବାରମ୍ବାର ପଚାରେ। ଏଇଟା ହେଉଛି ଆନ୍ସର୍ ରହୁଛି ତା'ର ପାମିର ଗ୍ରନ୍ଥି। ପାମିର ଗ୍ରନ୍ଥିକୁ ଆମେ ଜାଣିଛନ୍ତି roof of the world. Next ଦେଖିବା ନମ୍ବର 6ରେ କ'ଣ ରହିଛି, which river has the largest drainage basin of India? ଭାରତର ବୃହତ୍ତମ ଡ୍ରେନେଜ୍ ବେସିନ୍, ଜଳ ନିଷ୍କାସନ ଅବବାହିକା କହିଲେ ଆମେ କେଉଁଟାକୁ ବୁଝିବା? ଆନ୍ସର୍ ରହୁଛି ଦି ଗଙ୍ଗା ରିଭର। ଠିକ୍ ଅଛି, ନେକ୍ସଟ ଦେଖିବା number 7, where do Bhagirathi and Alaknanda join? Bhagirathi river ଏବଂ ଅଲାକନନ୍ଦା ରିଭର ଯେଉଁଠି ଜଏନ୍ କରିଛନ୍ତି, ତାର ସଙ୍ଗମ ସ୍ଥଳକୁ ଆମେ କ'ଣ ବୋଲି କହିବା? ଦେବପ୍ରୟାଗ। ଆମେ କାଲିର ଭିଡ଼ିଓରେ ଡିସ୍କସନ୍ କରିଥିଲେ, that is known as Devprayag. ଆମର ପାଞ୍ଚଟା ପ୍ରୟାଗ ରହୁଛି, ସେ ପାଞ୍ଚଟା ପ୍ରୟାଗର ଲୋକେସନ୍ ଆଣ୍ଡ କେଉଁ କେଉଁ ନଦୀର ସଙ୍ଗମ ସ୍ଥଳରେ ସେଗୁଡ଼ା ସୃଷ୍ଟି ହେଇଛି, ତାକୁ ଭଲ ଭାବରେ ମନେ ରଖିବେ। ନେକ୍ସଟ ଦେଖିବା number 8, the main tributary of the Ganga, Bhagirathi, originates from? Ganga ନଦୀର ଏକ ଉପନଦୀ ହେଉଛି ଭାଗୀରଥୀ। ସେଇଟା କେଉଁଠୁ ଅରିଜିନେଟ୍, କେଉଁଠି ବାହାରିଛି? ମନେ ରଖିବେ ସମସ୍ତେ, Bhagirathi originates from Gangotri. ଠିକ୍ ଅଛି, ଆନ୍ସର୍ ହେଉଛି ଗଙ୍ଗୋତ୍ରୀ। ନେକ୍ସଟ ଦେଖିବା ନମ୍ବର 9ରେ କ'ଣ ରହିଛି, India enjoys which type of climate? ଭାରତରେ କେଉଁ ପ୍ରକାର ମୌସୁମୀ ବାୟୁ ଦେଖାଯାଏ? ସମସ୍ତେ ମନେ ରଖିବେ, that is monsoon. ଠିକ୍ ଅଛି, ସେମିତି ଆମେ ଯଦି କହିବା ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଆମେ ଦେଖିବାକୁ ମିଳୁଛନ୍ତି? That is tropical climate. କ୍ରାନ୍ତୀୟ ଜଳବାୟୁ ଆମେ ଦେଖିବାକୁ ପାଇବା କେଉଁଠି? ଓଡ଼ିଶାରେ। ଠିକ୍ ଅଛି, ନେକ୍ସଟ ଦେଖିବା number 10, the Gir National Park situated in which state? Gir ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ, କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖିବା ସମସ୍ତେ, Gir National Park located in or situated in the state Gujarat. ଠିକ୍ ଅଛି, next question number 11, the red colour of the red soil is due to? Lohit ମୃତ୍ତିକାରେ ରଙ୍ଗ ରେଡ୍ କାହିଁକି ହୋଇଥାଏ? That is due to the presence of iron. Lohit ମୃତ୍ତିକାରେ ଲୌହର ଉପସ୍ଥିତି ପାଇଁ ତା'ର କଲର୍ ରେଡ୍ ଦେଖାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା number 12. Most of the iron in India is found in which place? ଭାରତରେ ଲୌହ ବା ଲୁହା ଅଧିକାଂଶ କେଉଁ ସ୍ଥାନରେ ଦେଖିବା ପାଇଁ ମିଳେ? ଆନ୍ସର୍ ମନେ ରଖିବେ, ଭାରତରେ ଅଧିକାଂଶ ଲୁହା ଧାରୱାର ରକ୍ସରେ ଦେଖିବାକୁ ମିଳେ। ଧାରୱାର ରକ୍ସ କେଉଁଠି ରହିଛି? That is located in the state Karnataka. ଠିକ୍ ଅଛି, ମନେ ରଖିବେ ସମସ୍ତେ, ଧାରୱାର ରକ୍ସ କେଉଁଠି ରହିଛି? କର୍ଣ୍ଣାଟକ ଷ୍ଟେଟ୍ରେ। ନେକ୍ସଟ ଦେଖିବା number 13. Ozone layer is found in which sphere? ଆମେ ଜାଣିଛନ୍ତି ଆମର ଆଟମୋସ୍ଫିୟରରେ ଟ୍ରପୋସ୍ଫିୟର ରହିଛି, stratosphere, mesosphere, thermosphere, exosphere and ionosphere. ଠିକ୍ ଅଛି, ତ ଓଜୋନ୍ ଲେୟାର ଆମେ କେଉଁ ସ୍ଫିୟରରେ ଦେଖିବା ପାଇଁ ପାଇବା? That is present in stratosphere. ଯେଉଁ ସେକେଣ୍ଡର ଯେଉଁ ସ୍ଫିୟରଟା ଅଛି, ଫାର୍ଷ୍ଟ ରହିଲା ଟ୍ରପୋସ୍ଫିୟର, ସେକେଣ୍ଡ ରହୁଛି ଷ୍ଟ୍ରାଟୋସ୍ଫିୟର। ଆମେ ଏଇ ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଲେୟାରର ପ୍ରେଜେନ୍ସ ଦେଖିବାକୁ ପାଇବା। ଠିକ୍ ଅଛି, ନେକ୍ସଟ ଦେଖିବା number 14. The atmospheric layer which reflects radio waves is called? କେଉଁ ଆଟମୋସ୍ଫେରିକ୍ ଲେୟାର ରେଡ଼ିଓ ୱେଭ୍କୁ ରିଫ୍ଲେକ୍ଟ କରେ, ତ୍ୱରାନ୍ୱିତ କରେ? That is ionosphere. Answer ମନେ ରଖିବେ, that is ionosphere. ଠିକ୍ ଅଛି, ନେକ୍ସଟ ରହିଛି number 15. Which planet is nearest to the earth? କେଉଁ ଗ୍ରହଟି ପୃଥିବୀର ଅତି ନିକଟତମ? ମନେ ରଖିବେ, ଆନ୍ସର୍ ହେଉଛି ଭେନସ୍। ଫାର୍ଷ୍ଟ ରହୁଛି ଆମର ମର୍କ୍ୟୁରୀ, ସେକେଣ୍ଡରେ ରହୁଛି ଭେନସ୍। ଠିକ୍ ଅଛି, ଏଠି ଆନ୍ସର୍ ରହୁଛି ଭେନସ୍, that is ଓଡ଼ିଆରେ କହିଲେ ଶୁକ୍ର ଗ୍ରହ। ଠିକ୍ ଅଛି, ନେକ୍ସଟ ଦେଖିବା number 16. Sahyadri is the traditional name of the dash. Sahyadri କାହାର ଟ୍ରାଡିସନାଲ ନେମ୍? ଆନ୍ସର୍ ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ୱେଷ୍ଟର୍ଣ୍ଣ ଘାଟ୍ର ଗୋଟେ ଟ୍ରାଡିସନାଲ ନେମ୍ ହେଉଛି ସହ୍ୟାଦ୍ରି। ଠିକ୍ ଅଛି, ନେକ୍ସଟ ଦେଖିବା number 17. The Balighar hydro power project is located in? Balighar hydro power project କେଉଁଠାରେ ଅବସ୍ଥିତ? ମନେ ରଖିବା ଆନ୍ସର୍ ହେଉଛି ଚେନାବ। ଠିକ୍ ଅଛି, ନେକ୍ସଟ ଦେଖିବା number 18. Wular Lake is located in which state? Wular ହ୍ରଦଟି କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀରେ ଅବସ୍ଥିତ? ମନେ ରଖିବେ ଏଇଟା ସମସ୍ତେ ଆନ୍ସର୍ଟିକୁ। Wular Lake is located in Jammu and Kashmir. ଠିକ୍ ଅଛି, Wular Lake is located in Jammu and Kashmir. Next ଦେଖିବା number 19. When was the Wildlife Protection Act implemented? ବନ୍ୟପ୍ରାଣୀ ସଂରକ୍ଷଣ ସଂସ୍ଥା ବା ବନ୍ୟପ୍ରାଣୀ ସଂରକ୍ଷଣ ନିୟମ କେବେ କାର୍ଯ୍ୟକାରୀ କରାଗଲା? That is in the year 1972. 1972 ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ନିୟମ କାର୍ଯ୍ୟକାରୀ କରାଗଲା। ଲାଷ୍ଟ କ୍ୱେଶ୍ଚିନ୍ ବା ଲାଷ୍ଟ ପଏଣ୍ଟ ଆମେ ଦେଖିବା number 20. Which is the highest peak of the Western Ghats? Western ଘାଟ୍ସର highest ପିକ୍ର name କ'ଣ? ଏଠି ଆନ୍ସର୍ ରହୁଛି ଆନାଇମୁଡ଼ି। ଠିକ୍ ଅଛି, ମନେ ରଖିବେ, highest peak of the Western Ghats is called Anamudi. ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଏଠି ଜୋଗ୍ରାଫି ବେସିସ୍ରେ 20 କି ପଏଣ୍ଟସ୍ ଆମେ ଦେଖିଲେ, ଯେଉଁଟାକି I think ସମସ୍ତଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। କାଇଣ୍ଡଲି ୟାକୁ ଭଲ ଭାବରେ ମନେ ରଖିବେ। ଦେଖନ୍ତୁ, ଏଠି 20ଟି କୋଶ୍ଚିନ୍ ରହିଛି, ମାନେ ଆପଣ ଫ୍ରି ଟାଇମ୍ରେ ଯେତେବେଳେ ବି 5 ଟୁ 10 ମିନିଟ୍ସର ଟାଇମ୍ କାଢ଼ିକିନା ଆପଣ ଏ କୋଶ୍ଚିନ୍କୁ ଦେଖିପାରିବେ, ଯାହାଫଳରେ ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ବି ରହିବ, କିଛି ଆଇଡ଼ିଆ ବି ଆପଣମାନଙ୍କର ହେଇଯିବ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି friends, thank you all for watching this video.